ଜୁଲାଇ 24ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଆସନ୍ତାକାଲିଠୁ +2 ପ୍ରଥମ ବର୍ଷ ପାଇଁ ଆବେଦନ। ସାମ୍ସ ପୋର୍ଟାଲରେ ଅନଲାଇନରେ ଆପ୍ଲାଏ କରିପାରିବେ ମାଟ୍ରିକ ପାସ୍ ଛାତ୍ରଛାତ୍ରୀ। ଜୁନ୍ 30 ଶେଷ ତାରିଖ। ଜୁଲାଇ 7ରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ଜୁଲାଇ 8ରୁ 14 ତାରିଖ ଯାଏଁ ନାମଲେଖା। ଡିଏଚ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି। କରୋନା ଛନକା, ଆନ୍ଧ୍ରକୁ ଫେରିଲା ମାସ୍କ। ଭିଡ଼ ସ୍ଥାନରେ ପିନ୍ଧିବା ସହ ଘରେ ରହିବାକୁ ବୟସ୍କ ଓ ଗର୍ଭବତୀଙ୍କୁ ପରାମର୍ଶ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁରେ ସଂକ୍ରମଣ ବଢ଼ୁଥିବାରୁ ସତର୍କତା। ସେପଟେ ଓଡ଼ିଶାରେ ପ୍ରଥମ ସଂକ୍ରମିତ ଚିହ୍ନଟ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ପ୍ରସ୍ତୁତ ରହିବାକୁ ସବୁ ମେଡିକାଲକୁ ନିର୍ଦ୍ଦେଶ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। କିଏ କହୁଛି ସତ, ଇପିକଲ ନା ଟାଟା କମ୍ପାନୀ? 47,000 କୋଟି ନା 27,000 କୋଟି? ସମ୍ପ୍ରସାରଣରେ କେତେ ହୋଇଛି ପୁଞ୍ଜିନିବେଶ? ଦୁଇ ପକ୍ଷର ପ୍ରେସ୍ ରିଲିଜ୍ ନେଇ ସାଧାରଣରେ ଦ୍ୱନ୍ଦ୍ୱ। ବିରୋଧୀଙ୍କ କଡ଼ା ସମାଲୋଚନା। ବର୍ଷପୂର୍ତ୍ତି ପାଇଁ ସରକାରଙ୍କ ବାହାସ୍ଫୋଟ, ଲୋକଙ୍କୁ ଦେଖାଇବାକୁ ସରକାରଙ୍କ ଫମ୍ପା ଆୱାଜ। ସରକାର କହିଲେ ସବୁ ଠିକ୍ ଅଛି। ପୁଣି ବାତିଲ ହେଲା ଉପକୂଳ ରାଜପଥ ଟେଣ୍ଡର। ପ୍ରଥମେ ଡିଜାଇନ୍, ଏବେ ରୁଟ୍କୁ ନେଇ ଦ୍ୱନ୍ଦ୍ୱ। କାମ ଆରମ୍ଭ ପଛ କଥା, ବାରମ୍ବାର ବାତିଲ ହେବାରେ ଲାଗିଛି ଟେଣ୍ଡର। ଅନ୍ଧାରରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଭବିଷ୍ୟତ। ନିର୍ବାଚନ ପୂର୍ବରୁ ଗର୍ଜୁଥିଲା ବିଜେପି, ସରକାରକୁ ଆସିବା ପରେ ନିହାଲ। ରାଜସ୍ୱ, ପୂର୍ତ୍ତ ଓ ଜଙ୍ଗଲ ବିଭାଗ ମଧ୍ୟରେ ରହୁନି ତାଳମେଳ। ବୁଝାଇଲେ ଭକ୍ତ, ବୁଝିଗଲେ ନେତା। କାଲି ଖାଲି ଖାଲି, ଆଜି ଜୋଶ ହାଇ। ପିସିସି ସଭାପତି କହିଲେ କଂଗ୍ରେସରେ ରହିବନି ଭିନ୍ନ ମତ। ସଂଗଠନ ଓ ଦଳୀୟ ବ୍ୟାପାରରେ ନେତାଙ୍କ ଭିନ୍ନ ମତ ଥିଲେ କରାଯିବ ସମାଧାନ। ଦୂର ହେଲା ବରିଷ୍ଠଙ୍କ ଅସନ୍ତୋଷ। ଦଳୀୟ ନେତା କହିଲେ ଶାଣିତ ହେବ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି, ସମସ୍ତଙ୍କୁ ନେଇ ବଢ଼ିବ ଦଳ। ପାଣି ପାଇଁ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ସାମରିକ ମୁଖପାତ୍ରଙ୍କ ଧମକ। ପାଣି ବନ୍ଦ କଲେ ବନ୍ଦ କରିଦେବୁ ନିଶ୍ୱାସ। ପୂର୍ବରୁ ରକ୍ତ ନଦୀ ବହିବା ନେଇ ଧମକ ଦେଇଥିଲା ଲସ୍କର ଆତଙ୍କୀ ହାଫିଜ ସଇଦ। ପାଣି ବୋମାକୁ ନିଷ୍କ୍ରିୟ କରିଦିଆଯାଉଥିବା କହିଥିଲେ ସିନେଟର ସଇଦ ଜାଫର। ପହଲଗାଁव ହମଲା ପରେ ସିନ୍ଧୁ ଜଳ ରୋକିଛି ଭାରତ। ମାତୃତ୍ୱ ଛୁଟି ମହିଳାଙ୍କ ଅଧିକାର, କେହି କରିପାରିବେନି ବଞ୍ଚିତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତାମିଲନାଡୁର ଜଣେ ସରକାରୀ ମହିଳା କର୍ମଚାରୀଙ୍କୁ ଦିଆଯାଇନଥିଲା ଲିଭ୍ ହଲିଡେ। ପୂର୍ବ ବିବାହରେ ଦୁଇ ସନ୍ତାନ ଥିବାରୁ ଦ୍ୱିତୀୟ ବିବାହରେ ମିଳିନଥିଲା ମାତୃତ୍ୱ ଛୁଟି। 2017ରେ ମାଟର୍ନିଟି ବେନିଫିଟ୍ ଆକ୍ଟରେ 12 ବଦଳରେ 26 ସପ୍ତାହକୁ ବଢ଼ାଯାଇଥିଲା ଅବଧି।